ମୋ ନାଁ ଶ୍ରୀ ସୁବାସ ଚନ୍ଦ୍ର ନାୟକ, ମାନେ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 16। ମୁଁ ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀ। ଏ ସାଧାରଣ କର୍ମୀ ହିସାବରେ ମୁଁ 15 ଆଉ 16 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀ ଓ ସମସ୍ତ ଗୁରୁଜନମାନଙ୍କୁ ପ୍ରଥମେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୋର କହିବା କଥା, ଆସନ୍ତା ଯେଉଁ ଜୁନ୍ 1 ତାରିଖରେ ନିର୍ବାଚନ ହେବ, ଏ ନିର୍ବାଚନରେ ଆପଣ ସମସ୍ତେ ଭୋଟର ଭାଇ ଭଉଣୀ ଯିବେ। ଦୁଇ ଗୋଟି ଭୋଟ, ପ୍ରଥମ ଭୋଟ ମାନନୀୟ ସାଂସଦ ମହୋଦୟା ମଞ୍ଜୁଲତା ମଣ୍ଡଳ ମହୋଦୟାଙ୍କୁ ଦେବେ ଏବଂ ଦ୍ୱିତୀୟ ଭୋଟଟି ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦେଇ ଆମର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବେ ଏବଂ ଦ୍ୱିତୀୟ ଥର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବାସୁଦେବପୁରର ବିଧାୟକ ହେବେ ଏବଂ ଆମର ବାସୁଦେବପୁର ପାଇଁ ସେ ଜଣେ ମନ୍ତ୍ରୀ ହେବେ ଏବଂ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟା ସିଏ ବି ଜୟଯୁକ୍ତ ହୋଇ ଦିଲ୍ଲୀ ଦରବାରକୁ ଯିବେ। ଆମ ଅଞ୍ଚଳର ଯେଉଁ ଉନ୍ନତି କଥା କହିଲେ, ଏ ଅଞ୍ଚଳର ଷ୍ଟାଡ଼ିୟମ୍, ସ୍କୁଲ, ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର, ବହୁତ ପ୍ରକାର ଉନ୍ନତି। ସେ ଉନ୍ନତି କହିହେବନି, ଏତେ ଉନ୍ନତି ହେଇଛି, ଏତେ ବିକାଶ ହେଇଛି ଯେ ଆହୁରି ଯଦି ପୁଣି ଥରେ ଆମର ନିର୍ବାଚିତ ହୋଇ ଏଇ ଦୁଇ ଜଣ ସାଂସଦ, ମାନେ ସାଂସଦ ଏବଂ ବିଧାୟକ ଆସନ୍ତି, ଇଏ ଉନ୍ନତି କହିହେବନି, ବହୁତ ବିକାଶ ହେବ। ତେଣୁ ମୁଁ 16 ନମ୍ବର ଆଉ 15 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସମସ୍ତେ ବିପୁଳ ସଂଖ୍ୟାରେ ଯାଇ ଆମର ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ଦୁଇ ଜଣ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ।